ଆତଙ୍କବାଦ ବିରୋଧରେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଥିବା ବେଳେ ଭାରତ ସରକାରଙ୍କ ପକ୍ଷରୁ ଏକ ସୂଚନା ରହିଛି। ଦରକାର ପଡ଼ିଲେ ଏହି ଅପରେସନ ଜରିଆରେ ଆତଙ୍କୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରେସନ ସିନ୍ଦୁରର ସଫଳତା ପରେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା, କାରଣ ପ୍ରତିରକ୍ଷା ବଜେଟ 50,000 କୋଟି ବୃଦ୍ଧି କରାଯିବା ନେଇ ବିଶେଷ ସୂତ୍ରରୁ ସୂଚନା ରହିଛି। ଜାତୀୟ ଗଣମାଧ୍ୟମ ଏନେଇ ଖବର ପ୍ରକାଶ କରିଛି ଯେ ପୂର୍ବ ବଜେଟରେ 6,81,000 କୋଟି ବ୍ୟୟବରାଦ ଥିଲା। ସ୍ୱତନ୍ତ୍ର ସହାୟତା ମିଶିଲେ ପ୍ରତିରକ୍ଷା ବଜେଟ 7 ଲକ୍ଷ ଟପିବ। ଅପରେସନ ସିନ୍ଦୁର ପାଇଁ ସରକାର ପ୍ରତିରକ୍ଷା ବଜେଟକୁ ଆହୁରି ବଢ଼ାଇବାକୁ ବିଚାର କରୁଛନ୍ତି। କୁହାଯାଉଛି କି ଖୁବ୍ ଶୀଘ୍ର ପ୍ରତିରକ୍ଷା ବଜେଟରେ ଅତିରିକ୍ତ ବ୍ୟୟବରାଦ କରାଯିବ। ଏହି ଅତିରିକ୍ତ ଆବଣ୍ଟନ ସେନାଙ୍କ ଆବଶ୍ୟକତା, ଜରୁରୀ ସାମଗ୍ରୀ କିଣିବା ଏବଂ ରିସର୍ଚ୍ଚ ଉନ୍ନତିକରଣ ପାଇଁ କରାଯାଇପାରେ। ଅତିରିକ୍ତ ଆବଣ୍ଟନକୁ ନୂଆ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ କିଣିବାରେ ଖର୍ଚ୍ଚ କରାଯିବ। ମିଳିଥିବା ସୂତ୍ର ଅନୁସାରେ ପ୍ରତିରକ୍ଷା ବଜେଟ 50,000 କୋଟି ଅତିରିକ୍ତ ପ୍ରାବଧାନ ନେଇ ପ୍ରସ୍ତାବ ଦିଆଯାଇଛି। ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବ୍ୟୟବରାଦକୁ ମଞ୍ଜୁରୀ ମିଳିପାରେ। ଚଳିତ ବର୍ଷ ପ୍ରତିରକ୍ଷା ବଜେଟ ରେକର୍ଡ 6.81 ଲକ୍ଷ କୋଟି ଥିଲା, ଯାହା ଗତ 10 ବର୍ଷର ରେକର୍ଡ ବଜେଟ ଥିଲା, ଯାହା ମୋଟ ବଜେଟର 13.45% ଥିଲା ଏବଂ ସବୁ ମନ୍ତ୍ରଣାଳୟ ତୁଳନାରେ ଏହା ସର୍ବାଧିକ ବି ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।